ବିପଦରେ ପଡ଼ିବା ପରେ ବାଧ୍ୟ ହୋଇ ଭାରତ ସହ ବାଣିଜ୍ୟ କାରବାର ଆରମ୍ଭ କଲା ପାକିସ୍ତାନ। ଏହା ପଛରେ ତାର କ'ଣ ରହିଛି କାରଣ, କ'ଣ ରହିଛି ଯୋଜନା, ଆସନ୍ତୁ ଜାଣି ରଖିବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ବିପଦରେ ପଡ଼ିବା ପରେ ପୁଣି ଭାରତ କଥା ମନେ ପକାଇଛି ପାକିସ୍ତାନ। ପାକିସ୍ତାନରେ ଭୟଙ୍କର ବନ୍ୟା ଯୋଗୁଁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର ବୃଦ୍ଧି ପରେ ଭାରତରୁ ଖାଦ୍ୟ ସାମଗ୍ରୀ ମଗାଇବାକୁ ନିଷ୍ପତ୍ତି ନେଇଛି ପାକିସ୍ତାନ ସରକାର। ଭାରତ ସରକାର ଗତ 2019 ଅଗଷ୍ଟରେ ଜାମ୍ମୁ ଓ କାଶ୍ମୀରରୁ ଧାରା 370 ପ୍ରତ୍ୟାହାର କରିବା ପରେ ପ୍ରତିବାଦରେ ଭାରତ ସହ ବାଣିଜ୍ୟ କାରବାର ବନ୍ଦ କରିଥିଲା ପାକିସ୍ତାନ। ମାତ୍ର ଭାରତରୁ ବିଭିନ୍ନ ସାମଗ୍ରୀ ଆମଦାନୀ ବନ୍ଦ କରିବା ପରେ ଅନ୍ୟ ଦେଶରୁ ଆମଦାନୀ କରିବା ମହଙ୍ଗା ପଡ଼ିଥିଲା। ଏଥିପାଇଁ ପାକିସ୍ତାନରେ ବିଭିନ୍ନ ସାମଗ୍ରୀର ଦର ହୁ ହୁ ହୋଇ ବଢ଼ି ଚାଲିଥିଲା। ପୁଣି ଏବେ ଭୟଙ୍କର ବନ୍ୟା ହେବା ପରେ ପାକିସ୍ତାନର ସ୍ଥିତି ଆହୁରି ସାଂଘାତିକ ହୋଇଯାଇଛି। ଏଥିପାଇଁ ପାକିସ୍ତାନରେ ଆଳୁ, ଟମାଟୋ, ପିଆଜ ପରି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର ଆକାଶ ଛୁଆଁ ହୋଇଯାଇଛି। ଏହା ଫଳରେ ପାକିସ୍ତାନ ସରକାର ବାଧ୍ୟ ହୋଇ ଭାରତ ସହ ବାଣିଜ୍ୟ ସମ୍ପର୍କ ପୁଣି ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ପାକିସ୍ତାନର ଅର୍ଥମନ୍ତ୍ରୀ ମିଫ୍ତା ଇସ୍ମାଇଲ ଭାରତ ସହ ବାଣିଜ୍ୟ ପଥ ଖୋଲିବା ବିଷୟରେ ଘୋଷଣା କରିଛନ୍ତି। ବନ୍ୟା ଓ ଖାଦ୍ୟ ଦର ବୃଦ୍ଧି ଯୋଗୁଁ ଏହି ନିଷ୍ପତ୍ତି ନିଆଯାଇଛି ବୋଲି ସେ କହିଛନ୍ତି। ସୂଚନାଯୋଗ୍ୟ ଯେ ପାକିସ୍ତାନର ବନ୍ୟା ଯୋଗୁଁ ହଜାରରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି। ପ୍ରାୟ 3 କୋଟି 30 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି, ଯାହାଫଳରେ ବର୍ତ୍ତମାନ ପାକିସ୍ତାନର ସ୍ଥିତି ବହୁତ ଭୟାନକ ରହିଛି। ସେଠାରେ ଲୋକଙ୍କୁ ଠିକ୍ସେ ଖାଇବା ପାଇଁ ମିଳୁନାହିଁ ଏବଂ ଯାହା ବି ଖାଦ୍ୟ ସାମଗ୍ରୀ ମହଜୁଦ ହୋଇ ରହିଛି, ତାହାର ଦରଦାମ ହୁ ହୁ ହୋଇ ବଢ଼ି ଚାଲିଛି। ଏଭଳି କ୍ଷେତ୍ରରେ ପାକିସ୍ତାନ ବର୍ତ୍ତମାନ ଭାରତ ସହିତ ହାତ ମିଳାଇବା ପାଇଁ ଚିନ୍ତା କରୁଛି। ଭାରତ ସହିତ ବାଣିଜ୍ୟ କାରବାର କରିବା ପାଇଁ ପାକିସ୍ତାନର ଯୋଜନା ରହିଛି। ତେବେ ପାକିସ୍ତାନର ବର୍ତ୍ତମାନ ସମୟ ବହୁତ ଖରାପ ଚାଲିଛି। ବନ୍ୟା ଯୋଗୁଁ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଖାଦ୍ୟ ପଦାର୍ଥର କେମିତି ଆବଶ୍ୟକତାକୁ ପୂରଣ କରାଯାଇପାରିବ, ସେ କ୍ଷେତ୍ରରେ ପାକିସ୍ତାନ ଭାରତକୁ ବର୍ତ୍ତମାନ ମନେ ପକାଇଛି ଏବଂ ପାକିସ୍ତାନର ଭୟଙ୍କର ବନ୍ୟା ଯୋଗୁଁ ଏହି ସାମଗ୍ରୀକୁ ମଗାଇବା ପାଇଁ ନିଷ୍ପତ୍ତି ନେଇଛି ପାକିସ୍ତାନ ସରକାର। ତେବେ ଏହି ନିଷ୍ପତ୍ତିକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, ନିହାତି ଜଣାନ୍ତୁ। ଆଗାମୀ ଅପଡେଟ୍ ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ମୁଁ ରହିଲି, ନମସ୍କାର।